ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଆମେ 2930 1914 1915 ମସିହାରେ ସର୍ବସମ୍ମତିକ୍ରମେ ପାସ୍ କରୁଥିଲୁ, ସେ ଏବେ ମୁଦ୍ରାସ୍ଫୀତି ଅନୁଯାୟୀ 3300ରୁ 3400 ହେଉଛି। ତେଣୁ ସେଇ ହିସାବରେ 3300 କିମ୍ବା 3400 କୁଇଣ୍ଟାଲ ପିଛା ଚାଷୀଙ୍କ ପାଇଁ ପର କୁଇଣ୍ଟାଲ 3300ରୁ 3400 ସେ ଘୋଷଣା କରିଯିବେ ବୋଲି ଆଶା ରଖୁଛି।
ଆଜ୍ଞା, ବିଜେପି ବିରୋଧ କରୁଥିଲା ଯେ ବିନା ଅନୁପସ୍ଥିତିରେ, ମନ୍ତ୍ରୀଙ୍କ ବିନା ଅନୁପସ୍ଥିତିରେ ଆଲୋଚନା।
ଶୁଣନ୍ତୁ, that is collective responsibility. Minister can speak. ଏଇଟା ହେଉଛି କଲେକ୍ଟିଭ ରେସ୍ପନ୍ସିବିଲିଟି। ଗୋଟେ minister can speak on behalf of another minister who is absent. Side by side ଗୋଟେ ଜଣେ MLA ଯଦି ଅନୁପସ୍ଥିତ ରହିଛନ୍ତି, ସେ ଯଦି ଅଥରାଇଜେସନ୍ ଦେବେ ଅନ୍ୟ କୌଣସି ଏମ୍ଏଲ୍ଏଙ୍କୁ, ତାହେଲେ ସ୍ପିକର ଆଲାଉ କଲେ MLA ମଧ୍ୟ ଜଣେ ଏମ୍ଏଲ୍ଏଙ୍କ ସପକ୍ଷରେ କ୍ୱେଶ୍ଚନ୍ କରିବେ। ଶୁଣନ୍ତୁ, ଆପଣଙ୍କର ସେ ସମ୍ପର୍କରେ କହିସାରିଛି। ସରକାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ସରକାର ସଚେତନ ଅଛନ୍ତି ଏବଂ ସରକାର ଚାଷୀଙ୍କର ସମସ୍ତ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଇନପୁଟ୍ ସବସିଡ଼ିଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏବଂ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ କେନ୍ଦ୍ର ପାଖରେ, ଯାହା ମୁଁ ଦେଖାଉଥିଲି ବିଧାନସଭାରେ, 14ରୁ 15ଟି ଚିଠି ଆମର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ସେକ୍ରେଟାରୀଙ୍କଠୁ ଆରମ୍ଭ କରି ବିଭାଗୀୟ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ବାରମ୍ବାର ବାରମ୍ବାର 14 15ଟି ଚିଠି ଲେଖିଛୁ, ତୁରନ୍ତ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ।